ପ୍ରଥମତଃ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆଜି ଆମ କ୍ୟାମ୍ପସକୁ ଆସିଛନ୍ତି। ଆଉ ଇଏ ଯେଉଁ ଅନୁଷ୍ଠାନ ଆମର ୟୁଥ୍ ଗଟ୍ ଟ୍ୟାଲେଣ୍ଟ ହେଉଛି, ସେଥିରେ ଆପଣମାନଙ୍କର ମଧ୍ୟ ସହଯୋଗ ରହିଛି। ୟୁଥ୍ ଗଟ୍ ଟ୍ୟାଲେଣ୍ଟ ଯଦି ଆପଣ ତାକୁ ଦେଖିବେ, ତା ନାଁରୁ ସ୍ପଷ୍ଟ ଜଣାପଡ଼ିବ ଯେ ବହୁତ ବର୍ଷ ଧରି ଆମେ ଏଇ ଯେଉଁ ୟୁଥ୍ ଗଟ୍ ଟ୍ୟାଲେଣ୍ଟ କରୁଛୁ, କ'ଣ ଯେଉଁ ପ୍ରତିଭାମାନେ ଅଛନ୍ତି ବିଭିନ୍ନ କଲେଜ ଆଉ ୟୁନିଭର୍ସିଟିରେ, ସେ ପ୍ରତିଭାମାନଙ୍କୁ ଡାକି ଗୋଟେ ପ୍ଲାଟଫର୍ମ ଆମେ ଦେଉଛୁ। ଗୋଟେ ଦିନ ସେମାନେ ଆମ ସାଙ୍ଗରେ ଏଠି ରହୁଛନ୍ତି, ଆମ ପିଲାମାନଙ୍କ ସାଙ୍ଗରେ ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି, MBA ପିଲାମାନଙ୍କ ସାଙ୍ଗରେ ଗୋଟେ ଦିନ ସେମାନେ ରହି। କାରଣ ଗୋଟେ ଜିନିଷ ହେଲା ଯେ ଜିତିବା କିମ୍ବା ପାର୍ଟିସିପେଟ୍ କରିବା ଦୁଇଟାଙ୍କ ବଡ଼ ମୁଖ୍ୟ ଉଦ୍ଦେଶ୍ୟ। ଜିତିବା ତ ସମସ୍ତେ ଜିତିବେନି, କିନ୍ତୁ ଗୋଟେ ପାର୍ଟିସିପେସନ୍। ଆଜି ଦେଖନ୍ତୁ, ଗୋଟେ ଆମ କ୍ୟାମ୍ପସରେ 160 65 ପିଲା ଆସୁଛନ୍ତି 20 22ଟି କଲେଜରୁ, ଭୁବନେଶ୍ୱର ଏବଂ ବାହାର କଲେଜରୁ ଆସୁଛନ୍ତି। ଏବଂ ଆମର ଛଅ ସାତଟି ଇଭେଣ୍ଟ କରାଯାଇଛି। ସେଥିରେ ଆପଣ ଡିବେଟ୍ କୁହନ୍ତୁ, କୁଇଜ୍ କୁହନ୍ତୁ, solo song, solo dance, group dance, extempore, ବହୁତ ଜିନିଷ ରହିଛି ଯେଉଁଥିରେ ସେମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ବହୁତ ଲାର୍ଜ ନମ୍ବରରେ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ କଲେଜରେ ଖାଲି ସେମାନେ ନ ରହିକି, କଲେଜରେ ଯେଉଁ ଆୱାର୍ଡ଼ ପାଇବା କଥା ନ ପାଇକି ଆମ କଲେଜକୁ ଆସିଲେ, ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ଚିନ୍ତାଧାରା ଧରିକି ଆସିଲେ ଏବଂ ସେମାନେ ଆମେ ତାଙ୍କୁ ପ୍ରାଇଜେସ୍ ଦେଉଛୁ। ଆଉ ଗୋଟେ ବଡ଼ କଥା, ଏଠି ସବୁ କର୍ପୋରେଟ୍ ଇଭେଣ୍ଟ ଗୁଡ଼ାକୁ ସ୍ପନ୍ସର୍ କରିଛନ୍ତି। ତାଙ୍କୁ ବୋଧେ ଅପ୍ ଟୁ 50,000 ପର୍ଯ୍ୟନ୍ତ ଆମେ ସେମାନଙ୍କୁ ପ୍ରାଇଜେସ୍ ଦେଉଛୁ, ଟ୍ରଫି ଦେଉଛୁ ଏବଂ ସେମାନଙ୍କୁ ଆମେ ଏନକରେଜ୍ କରୁଛୁ ଯେ ଏମିତି ବିଭିନ୍ନ ପ୍ଲାଟଫର୍ମକୁ ଯାଇ ସେମାନଙ୍କର ଦକ୍ଷତା ଦେଖାନ୍ତୁ। ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ନାଁ ହେଲା ୟୁଥ୍ ଗଟ୍ ଟ୍ୟାଲେଣ୍ଟ। ନିଶ୍ଚିତ ଭାବରେ ଆଜିର ୟୁଥ୍ ଆମ ଦେଶର ଭବିଷ୍ୟତ। ସେମାନଙ୍କର ଟ୍ୟାଲେଣ୍ଟ ଯଦି ନାହିଁ, ଦେଶର ଭବିଷ୍ୟତ କିଛି ନାହିଁ। ତେଣୁ ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ତ ୟୁଥ୍ ଗଟ୍ ଟ୍ୟାଲେଣ୍ଟ ହେଉଛି ଗୋଟେ ବହୁତ special program Institute of Management and Information Science, ଯେଉଁଟାକି ହେଉଛି ମାନେ PGDM ଗ୍ରାଜୁଏଟ୍ସଙ୍କ ପାଇଁ ଇନଷ୍ଟିଟ୍ୟୁଟ୍, ଯେଉଁଠିକି ମୁଁ ବି ଷ୍ଟୁଡେଣ୍ଟ ରହିଆସିଛି। ତ ଏଠି ସବୁ ବର୍ଷ ହୁଏ ଏଇଟା ଗୋଟେ ଯେଉଁ ମ୍ୟାନେଜମେଣ୍ଟ ଓଡିସି ଯେମିତି ଆନୁଆଲ୍ ଫଙ୍କସନ୍ ହୁଏ, ଯେଉଁଠି ଆମେ ଅଲଗା ଅଲଗା ଇନଷ୍ଟିଟ୍ୟୁଟ୍ରୁ ସମସ୍ତେ ପିଲାମାନଙ୍କୁ ଡାକୁ ଆଜ୍ ଏ ପାର୍ଟିସିପେଣ୍ଟସ୍। ତ ସେମାନେ ତାଙ୍କ ଟ୍ୟାଲେଣ୍ଟ ଗୀତ ମାଧ୍ୟମରେ ହଉ, ନାଚ ମାଧ୍ୟମରେ ହଉ, କୁଇଜ୍ ହେଉଛି ତାଙ୍କ ପାଇଁ, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ତାଙ୍କୁ ନେଇକି। ତାପରେ ସେଥିରୁ ଆମେ ଫାଇନାଲିଷ୍ଟ ବି ବାହାର କରୁଛୁ। ଜଜେସ୍ ଆମର ଆସନ୍ତି, ସେମାନେ ଫାଇନାଲ୍ସ ବି ଦେଖନ୍ତି, ଫାଇନାଲ୍ସରେ କିଏ କିଏ ଯାଉଛନ୍ତି ସେଇଟା ସେମାନେ ଦେଖୁଛନ୍ତି। ସେଇ ହିସାବରେ ତାଙ୍କର ନେକ୍ସଟ ରାଉଣ୍ଡ ହୁଏ, ତାପରେ ସେଥିରୁ ୱିନର୍ସ ବି ଡିସାଇଡ଼୍ ହୁଅନ୍ତି। ତ ଏଇଟା ସବୁ ବର୍ଷ ଗୋଟେ ହେଇ ଆସେ, ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, କାହିଁକିନା ଓଡ଼ିଶାରୁ ଆମେ ସବୁ କଲେଜରୁ ଆମେ ମାନେ ଏଇଟା ଆମ ପ୍ରୟାସ ରହିଛି ଯେ ସବୁ କଲେଜରୁ ଆମେ ଯେତିକି ଟ୍ୟାଲେଣ୍ଟ ଆମେ ବାଛିକି ବାହାର କରିକି ଆଣିପାରିବୁ ଏଇଠି। ତ ସେଇ ଚେଷ୍ଟାରେ ଏଇ ପ୍ରୋଗ୍ରାମଟା ସବୁ ବର୍ଷ ଆମେ କରୁ। ତ ଆଜି ବି ସେଇ ପ୍ରୋଗ୍ରାମଟା ଚାଲିଛି। ଆପଣ ଏଠି ବି ଜାଣିପାରୁଥିବେ, ଶୁଣିପାରୁଥିବେ କି କେତେ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟେଡ଼ ପିଲାମାନେ ଆସିଛନ୍ତି। ସେମାନେ ତାଙ୍କ ବଢ଼ିଆ ସୁନ୍ଦର କଣ୍ଠରୁ ତାଙ୍କର ଭଏସ୍ ଦେଉଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି, ସବୁ ପ୍ରକାର ପରଫର୍ମାନ୍ସ ହେଉଛି। ତ ଆଶା କରୁଛି ଏଇଭଳି ପ୍ରୋଗ୍ରାମଟା ସବୁ ବର୍ଷ ହେଉଥାଉ, ଭଲରେ ହେଉଥାଉ ଆଉ ସମସ୍ତଙ୍କ ବ୍ଲେସିଂସ୍ ଥାଉ, ବାସ୍। Thank you.